गेम खेल रहे थे वहीं साइड पे, तो साइड से हमको आवाज़ आई किसी चीज़ का ऐसे हिलने डुलने का, तो हमने जाके चेक किया तो देखा कि वो एक सांप का पूंछ दिखाई दे रहा था, जो सर उसका हमको दिखाई नहीं दे रहा था। हमने अच्छे से चेक किया तो वो बियर के कैन के अंदर घुसा हुआ था, किंगफिशर बियर can. उसका सर एक्चुअली निकल नहीं पा रहा था। फिर हमने गूगल पे सर्च किया, स्नेक रेस्क्यू को नंबर मिला हमको, फिर हमने उस पर कॉल किया। कॉल करने के बाद वो आए, वो टीम, उनके दो मेंबर्स, तीन मेंबर्स आए। वो आके पहले उस स्नेक को पकड़े, फिर उस स्नेक का जो घुस गया था सर, वो बियर कैन, उसको काटे, फिर काट के उसको निकाल के उसको रिलीज़ कर दिया। ऐसा नहीं कि उसको लेके चले गए या फिर उसको कुछ हर्ट किया, उसको रिलीज़ कर दिया।
ମୁଁ ନିହାରିକା ମହାପାତ୍ର, ସ୍ନେକ୍ ହେଲ୍ପଲାଇନ୍ର ଜଣେ ସଦସ୍ୟ। ପଟିଆ ସାଇଡ଼୍ରୁ ଗୋଟେ କଲ୍ ଆସିଥିଲା କି ଗୋଟେ ସାପ ବିୟର କ୍ୟାନ୍ ଭିତରେ ତା ମୁଣ୍ଡ ଫସିଯାଇଛି। ତ ମୁଁ ଆଉ ସ୍ନେକ୍ ହେଲ୍ପଲାଇନ୍ର ଆଉ ଜଣେ ସଦସ୍ୟ ପୂର୍ଣ୍ଣ ମଉସା, ଆମେ ଦୁଇ ଜଣ ଯାକ ଯାଇଥିଲୁ। ଦେଖିଲୁ କି ସାପର ମୁଣ୍ଡ କ୍ୟାନ୍ ଭିତରେ ପଶିଯାଇଛି। ତ ଆମ ମେଟାଲ୍ କଟର ୟୁଜ୍ କରିକି ସେ କ୍ୟାନ୍କୁ କାଟିଥିଲୁ। ଦେଖିଲୁ କି ସାପର ବେଶୀ କ୍ଷତ ହେଇନଥିଲା। ତ ସେଇ ଜାଗାରେ ପୁଣି ତାକୁ ସେଇଠି ରେସ୍କ୍ୟୁ କଲୁ। ସେଠି ଯେଉଁ ପିଲାମାନେ ଆମକୁ ଡାକିଥିଲେ, ୟଙ୍ଗ ଜେନେରେସନ୍ ଥିଲେ, ତ ତାଙ୍କୁ ଆମେ ବୁଝେଇଲୁ କି ସେ ଯେଉଁ ସାପ ସେ ମାନେ ବିଷଧର ନୁହେଁ। ତ ସେମାନେ ବୁଝିଗଲେ। ସୋ ତାଙ୍କ ପରମିସନ୍ ନେଇକି ଆମେ ସେଇ ଜାଗାରେ ହିଁ ତାକୁ ରିଲିଜ୍ କରିଦେଇଥିଲୁ। ତ ସବୁକିଛି ଠିକ୍ ହେଇଗଲା। ବାସ୍ ଏତିକି ଆଡ଼ଭାଇସ୍ କରିବି କି ଆପଣ ଯେତେବେଳେ ବି କିଛି ଡ୍ରିଙ୍କସ୍ ପାଇଁ ୟୁଜ୍ କରୁଛନ୍ତି ଏମିତି କ୍ୟାନ୍, ତାକୁ ପ୍ରପରଲି ଡେଷ୍ଟ୍ରୟ କରନ୍ତୁ, ଯେମିତିକି ତା ଭିତରେ ଆଉ କିଛି ଯେମିତିକି ସାପ, ବେଙ୍ଗ, ମୂଷା ଇଏ ଖାଇବାକୁ ପଶିଯାଏ କେଉଁଠି ବି, ଯେମିତି ସେମିତି କିଛି ଜାନବର ନ ପଶି ପାରନ୍ତୁ, ଯେଉଁଥିରେ କି ସାପ ପୁଣି ସେ ଭିତରକୁ ପଶିବ। ତ ଆପଣ ଯେତେବେଳେ ବି ସେଇ ଡ୍ରିଙ୍କସ୍ ବୋଟଲ ବଗେରା ୟୁଜ୍ କରୁଛନ୍ତି, ତାକୁ ଭଲରେ ଡେଷ୍ଟ୍ରୟ କରନ୍ତୁ। Thank you.